ସତରେ ଭଗବାନଙ୍କ ଲୀଳା ବି କେତେ ବିଚିତ୍ର। ଜୀବନ କ'ଣ ବୁଝିନଥିବା ଆଗରୁ ବଡ଼ ରୋଗଟିଏ ଦେଇଛନ୍ତି ଏହି କୁନି ଶିଶୁଟି ଦେହରେ। ନିରୀହ ଆଖି ଦୁଇଟି ଦେଖିଲେ ଲାଗୁଛି ଅନେକ ସ୍ୱପ୍ନ ସାଇତା ହୋଇ ରହିଛି। କୁନି କୁନି ଓଠରେ ଫିକି ଫିକି ହସକୁ ଯିଏ ଦେଖିବ, ତାର ସବୁ ଅବସାଦ ଦୂରେଇ ଯିବ। ଶିଶୁଟି ଭଲରେ କଥା କହି ଶିଖିନି, ଯାହା ବି କହୁଛି ଖନେଇ ଖନେଇ। ହେଲେ ପ୍ରତିଭା ଏମିତିକି ପ୍ରତିଟି ସାଧାରଣ ଜ୍ଞାନକୁ ଅନର୍ଗଳ ଭାବେ କହିପାରୁଛି। ବିସ୍ମିତ କଲା ଭଳି ସତେଜ ପ୍ରତିଭାଟିଏ ସତ, ହେଲେ ଭଗବାନ ଶରୀରରେ ଯେଉଁ ରୋଗଟି ଦେଇଛନ୍ତି ତାକୁ ନେଇ ପରିବାର ଲୋକେ ଏବେ ଚିନ୍ତାରେ। କାରଣ ପ୍ରତି ମାସରେ ତାକୁ ଦିଆଯାଉଛି ରକ୍ତ। ଆଜ୍ଞା ହଁ, ଶିଶୁଟି ଥାଲେସେମିଆ ରୋଗରେ ଆକ୍ରାନ୍ତ। ତଥାପି ତା ଜ୍ଞାନ ଆହରଣ ଆଗରେ ରୋଗ ଯେପରି ହାର ମାନିଛି। ବୟସ ମାତ୍ର 2 ବର୍ଷ, ହେଲେ ସେ ନିଜ ନାଁକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ କରିପାରିଛି। ନିଜର ବିଚକ୍ଷଣ ସ୍ମୃତିଶକ୍ତି ପାଇଁ ସେ ଏହି ବିରଳ ରେକର୍ଡ ହାସଲ କରିପାରିଛି। ସୀମିତ ସମୟ ମଧ୍ୟରେ 20ଟି ବିଷୟରେ ନିଜର ସ୍ମୃତିଶକ୍ତିର ଦକ୍ଷତା ଦେଖାଇଛି ଯାଜପୁର ବରୀ ବୋଦୁଆ ଅନ୍ତର୍ଗତ କନ୍ତିଆ ଗାଁର ସ୍ୱସ୍ତିକ ରାଜ ପ୍ରଧାନ। ସ୍ୱସ୍ତିକ ଥାଲେସେମିଆ ରୋଗରେ ପୀଡ଼ିତ। ହୁଏତ ରୋଗ ବିଷୟରେ ସେ କିଛି ଜାଣେନା, ତଥାପି ସେ ଏହି ବିରଳ ସଫଳତା ହାସଲ କରିଛି, ଯାହାକୁ ନେଇ ଚାରିଆଡ଼ୁ ଛୁଟିବାରେ ଲାଗିଛି ଶୁଭେଚ୍ଛାର ସୁଅ। ଶୁଣୁନାହାନ୍ତି କେମିତି ଗୋଟି ଗୋଟି କରି ଶୁଆ ଭଳି ଗାଇଯାଉଛି ମନେ ରଖିଥିବା ସାଧାରଣ ଜ୍ଞାନ।
ଆମ ଦେଶର ନାମ? ଭାରତ ରାଜଧାନୀ? ଭାରତ ରାଷ୍ଟ୍ରପତି? ଭାରତର ପ୍ରଧାନମନ୍ତ୍ରୀ? ଆମ ରାଜ୍ୟ ନାମ? ଓଡ଼ିଶାର ରାଜଧାନୀ? ଓଡ଼ିଶାର ମୁଖ୍ୟମନ୍ତ୍ରୀ? ଓଡ଼ିଶାର ରାଜ୍ୟପାଳ? ଆମ ଜିଲ୍ଲାର ନାମ? ଜଗନ୍ନାଥ ମନ୍ଦିର କେଉଁଠି ଅଛି? ଜଗନ୍ନାଥଙ୍କ ଭଉଣୀ ନାମ? ଜଗନ୍ନାଥ ଭାଇଙ୍କ ନାମ? ଜଗନ୍ନାଥଙ୍କ ମାଉସୀ ନାମ? ଜଗନ୍ନାଥଙ୍କ ପତ୍ନୀ ନାମ? ଜଗନ୍ନାଥ ରଥର ନାମ? ଗଣେଶ ମୁହଁ କାହା ପରି? ଗଣେଶ ବାପାଙ୍କ ନାମ? ଗଣେଶ ମାଙ୍କ ନାମ? ଗଣେଶ ଭାଇଙ୍କ ନାମ? ଗଣେଶ ବାହନ? ଇନ୍ଦ୍ରଧନୁର କେତୋଟି ରଙ୍ଗ? ଜାତିର ପିତା? ଗଛ ଆମକୁ କ'ଣ ଦିଏ? ମରୁଭୂମିର ଜାହାଜ? ଭାରତର ବଡ଼ ନଦୀ?
ବରୀ ବୋଦୁଆ ପଞ୍ଚାୟତ କନ୍ତିଆ ଗାଁର ସୌମ୍ୟରଞ୍ଜନ ପ୍ରଧାନ ଏବଂ ଅମିତା ସାହୁଙ୍କ ଏକମାତ୍ର ପୁଅ ସ୍ୱସ୍ତିକ। ବୟସ ମାତ୍ର 2 ବର୍ଷ 4 ମାସ। ମାତ୍ର ଏତେ କମ୍ ବୟସରେ ନିଜ ନାଁକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ କରିବାରେ ସକ୍ଷମ ହୋଇଛି। ନିଜର ବିଚକ୍ଷଣ ସ୍ମରଣ ଶକ୍ତି ବଳରେ ଅନେକ କିଛି ତଥ୍ୟ ମନେ ରଖିପାରିଛି। ବିଭିନ୍ନ ଫଳ ଫୁଲର ନାଁ, ବିଭିନ୍ନ ଦର୍ଶନୀୟ ସ୍ଥାନ, ମଣିଷ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ନାମ, ବିଭିନ୍ନ ପ୍ରକାର ଗାଡ଼ିର ନାଁ ଆଦି 20ରୁ ଉର୍ଦ୍ଧ୍ୱ ବିଷୟରେ ସେ କହିପାରୁଛି। ସୀମିତ ସମୟ ମଧ୍ୟରେ 20ରୁ ଉର୍ଦ୍ଧ୍ୱ ବିଷୟରେ ସେ ଉତ୍ତର ଦେଇ ଏହି ବିରଳ ରେକର୍ଡ ହାସଲ କରିପାରିଛି।
National emblem? National animal? National bird? National flower? National flag? National tree? National river? National fruit? National game? National currency? Jagannath Temple? Taj Mahal? Red Fort? India Gate? Victoria Memorial? Qutub Minar? Rashtrapati Bhavan? Hawa Mahal? Golden Temple? Konark?
Swastik ପିଲାବେଳୁ ଥାଲେସେମିଆ ରୋଗରେ ପୀଡ଼ିତ ଥାଇ ମଧ୍ୟ ଅନେକ କିଛି ଜିନିଷ ନିଜ ବାପା ମା ଓ ପରିବାର ବର୍ଗଙ୍କଠାରୁ ମନେ ରଖିଛି। ସ୍ୱସ୍ତିକଙ୍କ ଏହି ସଫଳତା ପାଇଁ ପରିବାର ବର୍ଗ ବେଶ ଖୁସି ଅନୁଭବ କରିଛନ୍ତି, କିନ୍ତୁ ପୁଅର ରୋଗକୁ ନେଇ ପରିବାର ଲୋକଙ୍କ ମନରେ ଦୁଃଖ ବି ରହିଛି।
ଖୁସି ତ ବହୁତ ଲାଗୁଛି। ଏତେ ଛୋଟ ବୟସର ପିଲା ଏତେ ସବୁ ଜିନିଷ ମନେ ରଖିଥିଲା। ତା ବୟସରେ ସାୟଦ ଆମେ ଏତିକି ବି ପାଠ ପଢ଼ିନଥିଲୁ, ଏତିକି ବି ଜାଣିନଥିଲୁ। ଆଉ ସେ ଯେଉଁ ଆଜି ଏତେ ବାଟ ଯାଇଛି, ଆମକୁ ବହୁତ ଖୁସି ଲାଗୁଛି। ଏଥିପାଇଁ ମୁଁ ମାନେ ବହୁତ ଖୁସି। ଆମେ ଯେତିକି ଖୁସି, ଆମ ଫ୍ୟାମିଲି, ଆମ ଗାଁ ଲୋକ ସମସ୍ତେ ବି ଖୁସି ଅଛନ୍ତି। ଆଉ ଯାହା ହଉ, ଏତେ ବାଟ ସେ ଗଲା, ସେଇଟା ବହୁତ ଖୁସିର। ଆଉ ଭାବୁଛୁ ଆଗକୁ ଏମିତି ଭଗବାନ ଆଶୀର୍ବାଦ କରନ୍ତୁ। ଭଗବାନଙ୍କ ଆଶୀର୍ବାଦ ରହିଲେ ସେ ଏମିତି ଆଗକୁ ଆଗକୁ ବହୁତ ଯିବ ଆଉ ବହୁତ ନାଁ କିଛି କରିପାରିବ। ପରିଶ୍ରମ ତ ବହୁତ କରିବାକୁ ପଡ଼ିଛି। ଆମକୁ ଯେତିକି ନୁହଁ, ତାର ସେତିକି ଇଚ୍ଛା ଆଉ ସ୍ମରଣ ଶକ୍ତି ଯୋଗୁଁ ସିଏ ପାଠ ପଢ଼ିବାକୁ ଆଗ୍ରହ ରଖେ। ମୁଁ ଯେତେବେଳେ କହିବି କି ନାଇଁ ଶୋଇପଡ଼ିବା, ସିଏ କହିବ ନାଇଁ ମାମା, ମୁଁ ପାଠ ପଢ଼ିବି, ମୋତେ ଏଇଟା କୁହ, ସେଇଟା କୁହ। ସେ ତାର ଜାଣିବାର ଆଗ୍ରହ ଶକ୍ତିଟା ବହୁତ। ସେ ସବୁ ଜିନିଷକୁ ମାନେ ଜାଣିବା ପାଇଁ ଚେଷ୍ଟା କରେ, ଏଇଟା କ'ଣ, ସେଇଟା କ'ଣ। ମୁଁ ରୋଷେଇ କଲେ ବି ସେ ନର୍ମାଲି ପରିବାକୁ ଦେଖି ମାମା ଏଇଟା କ'ଣ କୁହନ୍ତି, ଏଇଟା କ'ଣ କୁହନ୍ତି। ସେ ସବୁ କିଛି ଜିନିଷକୁ ତାର ଜାଣିବାର ଆଗ୍ରହଟା ଅଧିକ, ସେଥିପାଇଁ ସେ ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତାର ବୟସ ଅନୁସାରେ ହିଁ ତାକୁ ବେଷ୍ଟ ଆୱାର୍ଡ଼ ମିଳିଛି, ଯାହାଫଳରେ ସେ ତ ଆଉ ବହୁତ ସେ 20ଟା ଟପିକ୍ ଉପରେ କହିଥିଲା, ଯାହାଫଳରେ ସେ ଏତେ ବାଟ ପାଇଛି। ଭିଡ଼ିଓଟା ଆମକୁ ସିଏ କହିଥିଲେ କି ତାଙ୍କ ତରଫରୁ ମେଲ୍ ଆସିଥିଲା, ଭିଡ଼ିଓ ଆପଣ ଏମିତି କରିବେ କି ପିଲାକୁ କିଏ ସପୋର୍ଟ କରୁନଥିବେ, ଆଉ କୌଣସି ଭିଡ଼ିଓରେ ବାହାରର କୌଣସି ସାଉଣ୍ଡ ବି ନଥିବ, ନର୍ମାଲି ପିଲାକୁ ହିଁ ବସେଇବେ କରିବେ କି। ଆଉ ସେଇ ହିସାବରେ ଆମେ ଭିଡ଼ିଓ ବି କରିଲୁ। 7 ଦିନ ଟାଇମ୍ ନେଇଥିଲୁ, 5 ଦିନ ଭିତରେ ଆମେ 20ଟା ଟପିକ୍ ଉପରେ ଭିଡ଼ିଓ ବନେଇଦେଲୁ ଆଉ ସକ୍ସେସ୍ ବି ହେଲା, ସେଥିପାଇଁ ବହୁତ ଖୁସି।
କିନ୍ତୁ ମନ ତ ଭିତରେ ଦୁଃଖ ରହୁଛି ଯେ ଥାଲାସେମିଆ ପାଇଁ ସମସ୍ତ ପରିବାର ଯେତିକି ଖୁସି, ଗାଁ ଲୋକ ବି ବହୁତ ଖୁସି।
ବଡ଼ ଏରିଆରେ ଏ ପିଲାଟି ଫାଷ୍ଟ ପାଇଛି, ସେଥିପାଇଁ ଗର୍ବ ଅନୁଭବ କରୁଛି। ବାକି କମ୍ ଏଜ୍ରେ ମୋତେ ଆଣିକି ମିଡ଼ିଆ ସାମ୍ନାରେ ଠିଆ କରିପାରି, ସେଥିପାଇଁ ମୁଁ ବହୁତ ଗର୍ବିତ। ନାଇଁ, ଆକ୍ଚୁଆଲି ଏଥିରେ ମୋତେ ଏଥିରେ ବିଲକୁଲ ଜଣା ବି ନଥିଲା କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ। ମୋର ଗୋଟେ ସାଙ୍ଗ କି ଯେ ଆର ଭିଡ଼ିଓକୁ ଆମେ ୟୁଟ୍ୟୁବରେ ଅପଲୋଡ଼ କରୁ, ସେ ଦେଖିଲା ପରେ ମୋତେ କହିଥିଲା କି ଯେ ଆପଣ ଏଥିରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଟ୍ରାଏ କରନ୍ତୁ। ତା ଦ୍ୱାରା ମୁଁ ଜାଣିଲି କି ଯେ ଇଣ୍ଡିଆ ବୁକ୍ ରେକର୍ଡ଼ କ'ଣ। ମୁଁ ସର୍ଚ୍ଚ କଲା ପରେ ଭିଡ଼ିଓ ସବୁ ଏଥିରେ ଅପଲୋଡ଼ କଲା ପରେ ଏଇଟା ଏମିତି ମେଲ୍ ଆସିଲା। ନାଇଁ, ପାଇବା ବୋଲି ତ ଆଶା ଥିଲା, ଫିର୍ ବି ବହୁତ ସାରା ପିଲା ଦେଉଥିବେ, ସେଥିପାଇଁ ମନ ଭିତରେ ବି ଭୟ ଥିଲା। କିନ୍ତୁ ପିଲାର ଯେତିକି ଆମେ ଇଏ କରୁଥିଲୁ ଯେ ଆସିଯିବ ବୋଲି ସେତିକି 100% ଆଶା ଥିଲା ଆଜ୍ଞା। ନାଇଁ, ରୋଗ ତ ଦେଖନ୍ତୁ, ଆମେ ତ ଜାଣିନାହାନ୍ତି କାହାକୁ, ଆମ ଦେହରେ ବି କ'ଣ ରୋଗ ଅଛି ଆମେ ଜାଣିନାହାନ୍ତି, ସେଇଟା ବୟସ ସହିତ ଏ ସହିତ ଆସୁଛି। ସେଥିପାଇଁ ଜନ ତାକୁ ସାଇଡ଼୍ରେ ରଖିକି ସେ ତାର ସ୍ମୃତିଶକ୍ତି ସବୁ ମନେ ରଖିକି ଏସବୁ ଇଏ କରୁଛି, ସେଥିପାଇଁ ଖୁସି।
ତ ଜନ୍ମ ହେଲାରୁ ବହୁତ ଖୁସି ହେଲି, ପୁଅ ସାନ ପୁଅ ବୋଲି ସେଇଟା ମୋତେ, ମୋର ବି ଗୋଟିଏ ପୁଅ, ସେ ବି ତାଙ୍କର ବି ଗୋଟିଏ ପୁଅ, ମୋତେ ଭାରି ଖୁସି ହେଇଥିଲା। ଜନ୍ମ ହେଲା ବେଳକୁ ଭାରି ଖୁସି ହେଲୁ। ସପୋର୍ଟ ବି ମୁଁ ତାକୁ ବହୁତ କରେ, ତା ବାପା ମାଆଙ୍କୁ ବହୁତ, ମୋତେ ବି ଭାରି ମାନନ୍ତି ସେ ବାପା ମାଆ ଦୁଇ ଜଣ। ଆଉ ସେ ଛୁଆ ଯେତେବେଳେ ହେଲା ମୁଁ ଭାରି ଖୁସି ହେଲି। ହେଲେ ଯେମିତି 6 ମାସ ହେଲା ସେ ମାନେ ଏମିତି ରୋଗ ହେଲା ଯେ ଆମେ ଜାଣିପାରିଲୁ ଏମିତି କ'ଣ ହେଲା କି ଜାଣିପାରିଲୁ। ସେ ବ୍ଲଡ଼ ଫ୍ଲଡ଼ ନେଲା ବେଳେ ଭାରି ଡର ଲାଗେ, ସେ ଛୁଆ ମାନେ ବିକଳ ହେଇକି ଯେମିତି କାନ୍ଦିବ, ଯେମିତି ଗୋଟେ ଭୟ ଆସିଯାଏ। ଆଜି ଏମିତି ଖୁସି ଅଛି କହିବାର ଭାଷାରେ ବି ମୁଁ କହିପାରୁନି। ଇଣ୍ଡିଆନ୍ ବୁକ୍ରେ ଆମ ପରିବାର ଲୋକଙ୍କ ଭିତରେ କି ଆମ ଗାଁରେ, ଆମ ପଞ୍ଚାୟତ, ଆମ ବରୀ ବ୍ଲକରେ ବି କେହି ପାଇନଥିଲେ, ବହୁତ ଖୁସି। ଆଉ
ସ୍ୱସ୍ତିକ ଥାଲେସେମିଆ ରୋଗରେ ପୀଡ଼ିତ ଥିବାରୁ ପ୍ରତିମାସ ନିଜର ରକ୍ତ ପରିବର୍ତ୍ତନ ପାଇଁ ତାଙ୍କୁ ଯାଜପୁର ମେଡ଼ିକାଲକୁ ନିଆଯାଏ। ଏଥିପାଇଁ ପରିବାର ବର୍ଗକୁ ଖୁବ୍ କଷ୍ଟ ବି କରିବାକୁ ପଡ଼ୁଛି। ତେବେ ସେହି ଦୁଃଖ ଭିତରେ ପୁଅର ଏହି ଅଦ୍ଭୁତ ସଫଳତା ଏବଂ ଜ୍ଞାନ ସେମାନଙ୍କୁ ଖୁସି କରାଉଛି। ନିକଟରେ ସ୍ୱସ୍ତିକଙ୍କ ନାଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିବାରୁ ସଂସ୍ଥା ପକ୍ଷରୁ ତାଙ୍କୁ ଏକ ମେଡାଲ, ପେନ୍ ଆଦି ମିଳିଛି। ସ୍ୱସ୍ତିକଙ୍କ ଏଭଳି ସଫଳତା ପାଇଁ ଗ୍ରାମବାସୀ ଓ ପଡ଼ୋଶୀ ବେଶ୍ ଗର୍ବ ଅନୁଭବ କରିଛନ୍ତି। ଆଗାମୀ ଦିନରେ ସ୍ୱସ୍ତିକ ନିଶ୍ଚୟ ଜଣେ ସଫଳ ବ୍ୟକ୍ତି ହୋଇପାରିବେ ବୋଲି ଆଶା ରଖିଛନ୍ତି।
ଆମ ଏଇ ଅଞ୍ଚଳରେ ଗୋଟେ ଛୋଟିଆ ପିଲାଟେ ସ୍ୱସ୍ତିକ, ଯିଏକି ଆମ ପାଇଁ ଗର୍ବ ଗୌରବର ମାହୋଲ ସୃଷ୍ଟି କରିଛି। 2 ବର୍ଷ 4 ମାସର ପିଲା, ସେ ଆମ ଅଞ୍ଚଳର ନାଁକୁ ଆଜି ଭାରତବର୍ଷରେ ଗୌରବାନ୍ୱିତ କରିଛି। ଏଥିପାଇଁ ଆମେ ଗ୍ରାମବାସୀ, ପଞ୍ଚାୟତବାସୀ ସମସ୍ତେ ଗର୍ବିତ। ପିଲାଟି ଯେତେବେଳେ ଜନ୍ମ ହୋଇଥିଲା, ପରିବାର ତଥା ଆମ ସାହିରେ ଆନନ୍ଦର ମାହୋଲ ଖେଳିଥିଲା। ଜନ୍ମ ହେବାର 6 ମାସ ପରେ ଜାଣିବାକୁ ପାଇଲେ ପିଲାଟିକି ଥାଲାସେମିଆ ହେଇଛି। ସେ କଟକ, ଭୁବନେଶ୍ୱର ବିଭିନ୍ନ ମେଡ଼ିକାଲ ଯାଇ ଲାଷ୍ଟକୁ ଆମ ଯାଜପୁରରେ ଥାଲାସେମିଆର କାର୍ଡ଼ କରି ପ୍ରତିବର୍ଷ ରକ୍ତ, ପ୍ରତି ମାସକୁ ମାସ ରକ୍ତ ନେବା, ଛୋଟିଆ ପିଲାଟେ ତା ପାଇଁ ବହୁତ କଷ୍ଟଦାୟକ। ଏତେ ସବୁ ସମସ୍ୟା ଭିତରେ ବି ସେ ତାର ସ୍ମରଣ ଶକ୍ତି ଉଚ୍ଚ କୋଟିର ରହିଛି ଈଶ୍ୱରଙ୍କ ଆଶୀର୍ବାଦରୁ।
ନାତି ସାରେ ଯେତିକି ମୁଁ ଜନ୍ମ ହେଲା ପରେ ଯେତିକି ଆମ ପରିବାର ସମସ୍ତ ଖୁସିର ମାହୋଲ ସୃଷ୍ଟି ହେଇଥିଲା, କିନ୍ତୁ 6 ମାସ ପରେ ଜଣାପଡ଼ିଗଲା ଯେତେବେଳେ ତାର ଥାଲାସେମିଆ ବାହାରିଲା, ସେଠୁ ଆମେ କଟକ, ଭୁବନେଶ୍ୱର ଏମିତି ମେଡ଼ିକାଲ ବୁଲିଲୁ। ଦେଖିଲା ପରେ ସେ ସବୁଆଡ଼େ ସମସ୍ତେ କହିଲେ ଯେ ୟାର ବ୍ଲଡ଼ ହେଉନି, ସାର୍କୁଲେସନ୍ ହେଇପାରୁନି, ବ୍ଲଡ଼ର ହିମୋଗ୍ଲୋବିନ୍ କମିଯାଉଛି, ଆପଣ ଗୋଟେ ଥାଲାସେମିଆ କାର୍ଡ଼ କରିଦେଇ ବ୍ଲଡ଼ ନିଅନ୍ତୁ। ଆମେ ପ୍ରାଇଭେଟ୍ ଦେଲା ପରେ ଯାହା ହଉ ଯାଜପୁରରେ ଆମର କୈଳାସ ବାବୁ ଯିଏ ଥିଲେ, ସିଏ ଗୋଟେ ମେଡ଼ିକାଲରୁ ଗୋଟେ କାର୍ଡ଼ କରିକି ଦେଇଦେଲେ। ଏଇଠି 8 ମାସ ହେଲା କାର୍ଡ଼ରେ ସେ ତାର ବ୍ଲଡ଼ ନେବା ଆଣିବା କରୁଛି। ଆଉ ସିଏ ଯେଉଁ ଆୱାର୍ଡ଼ଟା ପାଇଛି, ଗାଁ ଲୋକ, ସାହିର ଲୋକ ସମସ୍ତେ ବି ଖୁସି। ବାହାରେ ଯେଉଁମାନେ ଦେଖୁଛନ୍ତି ସେମାନେ ବି ମୋ କତିକି ମେସେଜ୍ କରୁଛନ୍ତି କି ଫୋନ୍ କରୁଛନ୍ତି ଯେ ଆପଣ ନାତି ଏତେ ବକଟ ଛୁଆ କେମିତି କ'ଣ କଲା, ମାନେ ଭଗବାନଙ୍କ ଆଶୀର୍ବାଦ।
ସ୍ୱସ୍ତିକଙ୍କୁ ଏହି ସଫଳତା ମିଳିବା ପରେ ବିଭିନ୍ନ ଆଡ଼ୁ ଛୁଟିବାରେ ଲାଗିଛି ଶୁଭେଚ୍ଛାର ସୁଅ। ସତରେ ନିଷ୍ପାପ ଶିଶୁଟି ଏକ ଜ୍ଞାନପୁରୁଷ ହୋଇ ବାହାରିବା ଏଥିରେ ସନ୍ଦେହ ନାହିଁ। କିନ୍ତୁ ଶରୀର ରୋଗ ଯେମିତି ତା ସଫଳତା ଏବଂ ଭବିଷ୍ୟତ ଜୀବନରେ ବାଧକ ନ ସାଜୁ, ଆମେ ସମସ୍ତେ ଭଗବାନଙ୍କ ନିକଟରେ ଏହି ପ୍ରାର୍ଥନା କରିବା। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।